ବର୍ତ୍ତମାନ ଆମ ସହିତ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମୃତ କ୍ୟାମେରାମ୍ୟାନ୍ ମାନସଙ୍କର ଭାଇ ରାକେଶ କୁମାର ସ୍ୱାଇଁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ ବାବୁ, ଆଜି ଧରା ପଡ଼ିଛନ୍ତି ଆପଣଙ୍କ ଭାଇଙ୍କର ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା, ତାଙ୍କୁ ଆଜି କ୍ରାଇମବ୍ରାଞ୍ଚ ଧରିଛି। ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତରେ ଆପଣ ସନ୍ତୁଷ୍ଟ କି?
ହଁ, କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ, କିନ୍ତୁ ମେନ୍ ମୁଖ୍ୟ ଆସାମୀ ଯୋଉ ମୋ ଭାଇ ସହିତ ଯାଇଥିଲା ଯୋଉ ଦୀପକ, ତାକୁ ବି ଆରେଷ୍ଟ କରାଯାଉ, ଆଉ ଯୋଉ କେୟାରଟେକର ଯିଏ ତାକୁ ବି ଆରେଷ୍ଟ କରାଯାଉ। ଆମେ ଏତିକି ଦାବି କରୁଛୁ ହିଁ ତାଙ୍କୁ ଫାଶୀ ଦେବା ଦରକାର।
ଆପଣ ଯୋଉ ଅଭିଯୋଗ କରିଥିଲେ ସେଇ ଅଭିଯୋଗ ମୁତାବକ ସମସ୍ତଙ୍କୁ ଧରା ହେଇସାରିଲାଣି କି ନା ଆଉ କେହି କେହି ମୁଖ୍ୟ ଅଭିଯୁକ୍ତ, ଆଉ କେହି କେହି ଏ ହତ୍ୟାରେ ସମ୍ପୃକ୍ତ ଥିବା ଲୋକମାନେ ରହିଯାଇଛନ୍ତି?
ନାଇଁ, ଆଉ ଦୁଇ ଜଣ ଅଛନ୍ତି, ଦୀପକକୁ କେୟାରଟେକର ଯୋଉ ଅଛନ୍ତି ଲେଡିଜ ଜଣେ, ତାଙ୍କୁ ବି ଧରାଯାଉ।
ଏ ଦୀପକ ବ୍ୟକ୍ତି ଜଣକ କିଏ?
ସେ ମୋ ଭାଇ ସହିତ ଯାଇଥିଲା କ୍ୟାମେରା ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ ହେଇକି।
ତାଙ୍କର କ'ଣ ସମ୍ପୃକ୍ତି ଅଛି ବୋଲି ଆପଣ ଭାବୁଛନ୍ତି?
ସେଇ ହିଁ ସବୁ ଆଡ୍ରେସ ବତେଇଛି ମ୍ୟାଡାମକୁ, ସେ କୋଉଠି ଅଛି, କଣ କାମ କରୁଛି, ସବୁ ହିଁ ଆଡ୍ରେସ ବତେଇଛି ସେଇ ମ୍ୟାଡାମକୁ।
ସିଏ କାହିଁକି ବତେଇଥିବେ ବୋଲି ଆପଣ ଭାବୁଛନ୍ତି?
ସେ କଥା ତ ମୁଁ ଜାଣିନି କଣ ପାଇଁ ବତେଇଥିବେ, କି ମ୍ୟାଡାମ ବତେଇଥିବେ କି ତାକୁ କହିଥିବେ କି କଣ କରିଥିବେ। ସେଇ ଯୋଗୁଁ ହିଁ ସେ ଯୋଉଠି ଅଛନ୍ତି ସବୁ ଡିଟେଲ ବତେଇଛି ମ୍ୟାଡାମକୁ ଦୀପକ, ସେଇ ହିଁ ମୋ ଭାଇକି ଧରେଇଛି।
ଓକେ, ଆପଣ ପୂର୍ବରୁ କହୁଥିଲେ କି ଶର୍ମିଷ୍ଠା ହିଁ ମୁଖ୍ୟ ଅଭିଯୁକ୍ତ ଏବଂ ଆପଣଙ୍କର ଅଭିଯୋଗରେ ମଧ୍ୟ ସେ ରହିଥିଲେ। ତେଣୁ ଆପଣଙ୍କ ଭାଇଙ୍କୁ ଯିଏ ହତ୍ୟା କରିଥିଲେ ତାଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଧରିଛି, ତାଙ୍କଠାରୁ ଆଉ ଅଧିକ ତଥ୍ୟ ମଧ୍ୟ ହାସଲ କରାଯିବ କିଭଳି ଭାବରେ ହତ୍ୟା ହେଇଥିଲା। ତାପରେ ବି ଆପଣ ଭାବୁଛନ୍ତି କି ଆଉ କିଛି ଜିନିଷ ରହିଯାଇଛି ଯାହାକି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି ସେଇ ଜାଗାରେ, ଆପଣ କହିବେ?
ହଁ, ଏଇ ଦି ଜଣ ଅଛନ୍ତି ଆଉ ନା, ଦୀପକକୁ କେୟାରଟେକର, ଏଇ ଦି ଜଣଙ୍କୁ ଧରିଦେଲେ ସବୁ ସତ ଜଣା ପଡିଯିବ। କିନ୍ତୁ ଦୀପକ ହଉଛି ମେନ୍, ସେଇ ହିଁ ସବୁ ଯୋଗାଯୋଗ କରେଇକି ମୋ ଭାଇକି ହିଁ ସେଇ ଧରେଇଛି।
ଓକେ, ତା ପୂର୍ବରୁ ଦୀପକଙ୍କର ସମ୍ପର୍କ କେମିତି ଥିଲା ଏବଂ ଯୋଉଠି ମାନସ କାମ କରୁଥିଲେ ସେଠି ଏମାନେ କାହିଁକି ଏତେ ବଡ଼ କାଣ୍ଡ କରିବା ପାଇଁ ଯୋଜନା କଲେ? ଆପଣ କ'ଣ ଭାବୁଛନ୍ତି କେବଳ ସେଇ ଗୋଟିଏ ଚିପ୍ ହିଁ ମୁଖ୍ୟ କାରଣ ନା ଆଉ କ'ଣ ରହିଛି ଆ ପଛରେ?
ସେ କଥା ତ ଆମେ ଜାଣିନାହୁଁ, ସେ ଆଶ୍ରମଠି କଣ ହଉଥିଲା କଣ ନାହିଁ, ସେଟା କହୁନ୍ତି ଚିପ୍ ପାଇଁ। ସେ ଚିପ୍ରେ ମାନେ ଯେକୌଣସି ତାର ଶର୍ମିଷ୍ଠା ରାଉତର କିଛି କାରନାମା ଅଛି କି କଣ ଅଛି ସେଇଟା ତ ଆମେ ଜାଣିନୁ। ସେଇ ଯୋଗୁଁ ହିଁ ମୋ ସେ ଚିପ୍ ଟା ନନା ପାଖରେ ଅଛି, କାଳେ ପର୍ଦ୍ଦାଫାଶ ହେଇଯିବ, ଲୋକଲୋଚନକୁ ଆସିଯିବ, ସେ ସେଇ ଯୋଗୁଁ ମୋ ଭାଇକି ମାରିଦେଇଛି।
ଆପଣ ଭାଇଙ୍କୁ ହତ୍ୟା କରିଥିବା ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଧରିଛି, କ'ଣ ଆଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହେବା ଦରକାର, ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଫାଶୀ ହେବା ଦରକାର।
ଓକେ, ୟା ପରେ ଆପଣ ଭାବୁଛନ୍ତି କେବଳ ଶର୍ମିଷ୍ଠାଙ୍କର ସମ୍ପୃକ୍ତି ରହିଥିଲା ହତ୍ୟାକାଣ୍ଡରେ ନା ଆଉ କେହି କିଏ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ କହିବେ ଆଜି?
ନିରଞ୍ଜନ ସେଠି ତ ଅଛନ୍ତି, ସେ ଆରେଷ୍ଟ ହେଇଯାଇନ୍ତି। ଶର୍ମିଷ୍ଠା ତ ମେନ୍ ମୁଖ୍ୟ ଆସାମୀ।
କାହିଁକି ଏ ହତ୍ୟାକାଣ୍ଡ ହୋଇଥିବ ଆଜି ପୁଣି ଥରେ, ଯେହେତୁ ସବୁ ବା ମୁଖ୍ୟ ଅଭିଯୁକ୍ତ ପ୍ରାଇମ୍ ଆକ୍ୟୁଜକୁ ଧରି ଦେଇଛି କ୍ରାଇମବ୍ରାଞ୍ଚ, ପୁଣି ଥରେ ଆମେ ଆପଣଙ୍କୁ ପଚାରୁଛୁ କି କାହିଁକି ଏ ହତ୍ୟା ହେଇଥିବ ବୋଲି ଆପଣ ଭାବୁଛନ୍ତି ବା ମାନସ କିଛି ଟେନସନରେ ରହିଥିଲେ କି, ଆପଣଙ୍କ ସହିତ କେବେ ଆଲୋଚନା କରିଛନ୍ତି କି ଏ ବାବଦରେ?
ନା, ଆମ ସହିତ ଏ କଥା କିଛି କହିନାହିଁ ଯେ।
ତ ଏଭଳି ଏକ ହଁ
ମେନ୍ ହଉଛି ଶର୍ମିଷ୍ଠାର କିଛି ମାନେ ଗୁପ୍ତ କଥା ଜାଣିଥିବ କି କୌଣସି ମାନେ ଉପରେ ଯୋଉ ବ୍ଲୁ ଫିଲ୍ମ କରିଥିବେ ସେଇ ହିଁ ମେମୋରି ରଖିଥିବ କି କଣ କରିଥିବ, ସେଇ ଯୋଗୁଁ ହିଁ ତାକୁ ହିଁ ମାରିନ୍ତି।
ଓକେ, ୟା ପୂର୍ବରୁ ମଧ୍ୟ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଜି 2 ଜଣଙ୍କୁ ଗିରଫ କରାଯାଇଛି। ୟା ପରେ ମାନସଙ୍କର ମୃତ୍ୟୁର ଯେଉଁ ରହସ୍ୟ ବା ମାନସକୁ କ'ଣ ପାଇଁ ହତ୍ୟା କରାଯାଇଥିଲା ଏ ତଥ୍ୟ ସାମ୍ନାକୁ ଆସିବ ଆପଣ ଭାବୁଛନ୍ତି?
ହଁ, ସେଇଟା ଆସିବା ନିହାତି ଦରକାର ନା, ଆସିଲେ ଜଣା ପଡିବ କୋଉଥିପାଇଁ ବୋଲି।
ଓକେ, ନା ମାନସଙ୍କର ଆଗରୁ କୌଣସି ପ୍ରକାର ଶତ୍ରୁତା ରହିଥିଲା ତାଙ୍କ ସହିତ?
ନା, ଆଗରୁ କିଛି ନଥିଲା।
ସେ କାମ ଯେତେବେଳେ କରୁଥିଲେ ସମ୍ପୂର୍ଣ୍ଣ ନ୍ୟୁଜ୍ ପୋର୍ଟାଲରେ, ସେତେବେଳେ କୌଣସି ପ୍ରକାର ଝଗଡ଼ା ତାଙ୍କ ସହିତ ହେଇଥିଲା କି?
ନା, ସେ ବିଷୟରେ ଆମେ ଜାଣିନୁ କି ସେ ବିଷୟରେ ଆମକୁ ନନା କିଛି କହିନାହିଁ।
କାମ କରିବା ବେଳେ ସବୁ ଠିକଠାକ ଚାଲିଥିଲା, ଆପଣଙ୍କୁ ସେ ବାବଦରେ କିଛି କହିନାହାନ୍ତି?
ହଁ।
କିନ୍ତୁ ସେଦିନ ଯୋଉଦିନ ଭଦ୍ରକକୁ ଯାଇଥିଲେ ସେ ବାହାଘର ସୁଟିଂ ପାଇଁ, ତାପରେ ଯେତେବେଳେ ନିଖୋଜ ହେଇଗଲେ, ଆପଣମାନଙ୍କ ପାଖରେ ଖବର ଆସି କ'ଣ ପହଞ୍ଚିଲା? ଆପଣ କାହିଁକି ଭାବିଲେ କି ତାଙ୍କୁ ଅପହରଣ କରି ହତ୍ୟା କରାଯାଇଛି ଏବଂ ଏଇମାନଙ୍କର ସମ୍ପୃକ୍ତି ରହିଛି?
ନିଖୋଜ ସମୟରେ ଆମେ ବି ଘରେ ବ୍ୟସ୍ତ ଥିଲୁ, ସେ କୁହାଗଲା କଣ ବୋଲି ଫୋନ ସୁଇଚ୍ ଅଫ୍ ସବୁ ଟ୍ରାଏଲ କରିସାରିଲୁ। ପପୁ ସାର୍ ଆସିକି କହିଲେ କି ମୋ ମାନସ ଆସିନି। ମୁଁ କହିଲି ନାଇଁ, ସିଏ ତ ଆସିନି, ସେ ତ ସୁଟିଂ କରିବାକୁ ଯାଇଛି।
ନା, ମୋ ଯୋଉ ସେ କ୍ୟାମେରା ନେଇକି ଯାଇଛି, ତା ଫୋନ୍ ସୁଇଚ୍ ଅଫ୍। ଆଉ ମୁଁ ଏମିତି ସେ କହୁଛି କ'ଣ କରିଥିବ କ'ଣ ନାହିଁ, ମୋ କ୍ୟାମେରା ମୋତେ ଫେରେଇନି। ଆଉ ମୋତେ ଲାଷ୍ଟକୁ କହିଲେ କି ହଁ, ଚଣ୍ଟି ଖୋଲିକି ତା ମୋବାଇଲ ପଡ଼ିଥିଲା, ଗୋଟେ ଲୋକ ମୋବାଇଲ ପାଇଛି, ଆଉ ସିଏ ମୋତେ ଫୋନ୍ କରିକି କହିଥିଲା ଯେ 500 ଟଙ୍କା ଦେଲେ ମୋବାଇଲଟା ମୁଁ ଦେଇଦେବି।
କିଏ ଫୋନ କରିଥିଲା ଆପଣଙ୍କୁ? କିଏ ଫୋନ କରିକି ଏ କଥା ସବୁ କହିଲା?
ନା, ଫୋନ୍ ତପୁ ସାର୍ ଆସିଥିଲେ ଆମ ଘରଠିକି। ସେ କ୍ୟାମେରା ଭଡ଼ାକୁ ଦେଇଥିଲେ ନନାକୁ।
ଏ ଯୋଉ ଦୀପକ କଥା ଆପଣ କହୁଛନ୍ତି, ସିଏ ମାନସକୁ ସେଇଦିନ ଡାକିକି ନେଇଥିଲେ, ଅର୍ଥାତ୍ ଯୋଉଦିନ ସୁଟିଂ କରିବାକୁ ଯାଇଥିଲେ ତାଙ୍କ ସହିତ ସିଏ ହିଁ ଥିଲେ?
ହଁ, ଦୀପକ ହିଁ ଥିଲା।
ସିଏ ତାଙ୍କୁ ସହଯୋଗ କରିଥିବେ ବା ଶର୍ମିଷ୍ଠା ରାଉତଙ୍କ ଟିମ୍କୁ ସିଏ ସହଯୋଗ କରିଥିବେ ବୋଲି ଆପଣ ଅଭିଯୋଗ କରୁଛନ୍ତି?
ହଁ।
ଓକେ, ଆଉ କାହାର କାହାର ସମ୍ପୃକ୍ତି କଥା ଆପଣ କହିବେ କି? କାରଣ ବର୍ତ୍ତମାନ ସମୟରେ ଯଦିଓ ମୋଟିଭ ବା କୋଉଥିପାଇଁ ମାନସକୁ ହତ୍ୟା କରାଯାଇଛି, ଆପଣଙ୍କ ଭାଇଙ୍କୁ ହତ୍ୟା କରାଯାଇଛି, ସେ ଘଟଣା ସାମ୍ନାକୁ ଆସିନି। କେବଳ ଗୋଟିଏ ଜିନିଷ ଚର୍ଚ୍ଚା କରାଯାଉଛି କି ଯୋଉ ଚିପ୍, ସେଇ ଚିପ୍ରେ କିଛି ତଥ୍ୟ ଥିଲା ଯାହାକି ମାନସଙ୍କ ପାଖରେ ରହିଥିଲା। ଆପଣଙ୍କୁ କିମ୍ବା ଆପଣଙ୍କ ପରିବାରର ସମ୍ପର୍କୀୟ କିମ୍ବା ପରିବାରର କୌଣସି ସଦସ୍ୟଙ୍କୁ ମାନସ ସେଭଳି କିଛି ତଥ୍ୟ ଦେଇଛନ୍ତି କି?
ନା, ସେଭଳି କିଛି କାହାକୁ କହିନାହିଁ ସେ। ଏ ବିଷୟରେ ଆମେ କିଛି ବି ଜାଣିନୁ।
ତାଙ୍କର ସାଙ୍ଗସାଥୀଙ୍କ ସହିତ ଆପଣ କଥା ହେଇଥିବେ ଏତେ ବଡ଼ ଘଟଣା ପରେ, ସେମାନେ କିଛି କଥା ଆପଣଙ୍କୁ ଆସିକି କହିଛନ୍ତି କି ମାନସ ଏଇ ବାବଦରେ ଆମକୁ କେତେବେଳେ କ'ଣ କହିଛି?
ନା, କାହାକୁ କିଛି କହିନାହିଁ।
ଓକେ, ଇଏ ବର୍ତ୍ତମାନ ସମୟର ଭଲ, ବର୍ତ୍ତମାନ ସମୟର ବଡ଼ ଖବର ଇଏ କି ଶର୍ମିଷ୍ଠା ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା ତାଙ୍କୁ ଧରିଛି କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ରାକେଶ, ଆମ ସହିତ ଯୋଡ଼ି ହୋଇଥିଲେ। ରାକେଶ ସ୍ୱାଇଁ, ମାନସଙ୍କର ଭାଇ, ଆମ ସହିତ କଥା ହେଉଥିଲେ ଏବଂ ଅଭିଯୋଗ ସିଏ ମଧ୍ୟ କରୁଛନ୍ତି କି ଶର୍ମିଷ୍ଠା ଝୁନା ଭୋଇଙ୍କୁ ତ ପୋଲିସ କ୍ରାଇମବ୍ରାଞ୍ଚର ଟିମ୍ ଧରିଛି, କିନ୍ତୁ ତାଙ୍କ ସହିତ ଆଉ କିଛି ଅଭିଯୁକ୍ତ ମଧ୍ୟ ରହିଛନ୍ତି ଯାହାଙ୍କର କି ଏ ଘଟଣାରେ ସମ୍ପୃକ୍ତି ରହିଥିବାର ମାନସ ସ୍ୱାଇଁଙ୍କର ଭାଇ ମଧ୍ୟ ଏବେ ଅଭିଯୋଗ ଆଣୁଛନ୍ତି ଏବଂ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେବା ପାଇଁ ମଧ୍ୟ ସେ ଦାବି କରିଛନ୍ତି।